ଆଜିର ବ୍ଲଗ୍ରେ ଯାହାକୁ ଦେଖୁଛନ୍ତି ସିଏ ହେଉଛନ୍ତି ତାଳପଦା ଗ୍ରାମର ରାଉତ ପ୍ରଧାନ। ଆଜିକି ଦୁଇ ସପ୍ତାହ ହେଇଯିବ ନା? ଆଜିକି 2 ସପ୍ତାହ ହେଲାଣି ସିଏ ଶାରୀରିକ ଅସୁସ୍ଥ ହେଇକି ଗୋଟେ ଜାଗାରେ ହିଁ ରହୁଛନ୍ତି, ବିଛଣା ଧରି ଯାଇଛନ୍ତି କହିଲେ ଇଏ ହେବନି। ବୁଝି ନେବା କ'ଣ ହେଇଛି, କ'ଣ ହେଇଛି ଟିକେ କହିଦେବ କି?
କ'ଣ ହେଇଛି ଆଜ୍ଞା, ଏମିତି କହିଲେ ଦେହ ଖରାପ ସମସ୍ତେ ଜାଣନ୍ତି, କିନ୍ତୁ ଏ ଗୁଣିଆ ଗୁଣି କେମିତି କୁହନ୍ତି ଖରାପ କରିଛନ୍ତି, ଖରାପ ବୋଲି କୁହନ୍ତି, ଖରାପ ବୋଲି ମୁଁ ଜାଣିଛି ଖରାପ ବୋଲି। ଆଉ କି କ'ଣ କରିବି, କିଛି ଉଠି ହେଉନି, ବସି ହେଉନି।
ଉଠି ହେଉନି, ବସି ହେଉନି, ଚାଲି ବି ହେଉନି।
ଚାଲି ହେଉନି,
ତାଙ୍କର କହିବା କଥା ହେଲା ଉଠି ହେଉନି, ବସି ହେଉନି, ଚାଲି ହେଉନି। ଆଉ ତାଙ୍କର ବିଶ୍ୱାସ ଯେ ଲୋକ ଏଠିକାର ଟିକେ ଖରାପ କରିଛନ୍ତି। ଦେଖେଇ ପାରିବ ଗୋଡ଼ କେମିତି କ'ଣ ଫୁଲିଛି ଟିକେ?
କପଡ଼ା ଭଲ ପିନ୍ଧିନି।
ଓହୋ, ସିଏ କହୁଛନ୍ତି କପଡ଼ା ଭଲ ପିନ୍ଧିନି। ଆଉ ଦେହଟା ବି ମୁଁ ଯେତିକି ଦେଖୁଛି ତାଙ୍କର ଆଉ ପୂର୍ବର ସ୍ୱାସ୍ଥ୍ୟ ଆଉ ନାହିଁ, ସ୍ୱାସ୍ଥ୍ୟ ବି ଟିକେ ବିଗିଡ଼ି ଯାଇଛି। ଆଉ ତା ଯେଉଁ ମାନେ ପ୍ରଥମେ ଗୋଡ଼ ବିନ୍ଧୁଥିଲା ବୋଧେ? ଗୋଡ଼ର ଆଣ୍ଠୁ ଗୁଡ଼ା ଫୁଲା ହେଇଥିଲା କି?
ଆଣ୍ଠୁ
ଆଣ୍ଠୁ ଆଣ୍ଠୁ ପ୍ରଥମ ଫୁଲି ଯାଇଥିଲା।
ଫୁଲି ଦେଇଥିଲା।
ତାପରେ ପରେ ଏବେ ସେଇ ଆଣ୍ଠୁ ଫୁଲାରୁ ତମେ ଇଏ କଲ, ଗୁଣିଗାରେଡ଼ି କଲ, ଡାକ୍ତର ପାଖକୁ ଯାଇଥିଲ କି?
ଯାଇଥିଲୁ, ଏମିତି ଇଞ୍ଜେକ୍ସନ୍ ଗୋଟେ ନେଇଥିଲି।
ଓହୋ, ଡାକ୍ତର ପାଖକୁ ଯାଇକି ଇଞ୍ଜେକ୍ସନ୍ ନେଇଥିଲେ, ତାପରେ ଠିକ୍ ହେଲାନି?
ସେଟା କାମ ଦେଲାନି।
ଓହୋ, ସେଟା କାମ ଦେଲାନିରୁ ତାପରେ ଗୁଣିଗାରେଡ଼ି କଲ ତାହେଲେ?
ଆଜ୍ଞା।
ଗୁଣିଗାରେଡ଼ି କଲାରୁ ଟିକେ ଭଲ ଲାଗିଛି କି ନାଇଁ?
ଭଲ ଲାଗିଛି ଆଜ୍ଞା।
ଗୁଣିଗାରେଡ଼ି କଲାରୁ ଭଲ ଲାଗିଛି, ଗୋଡ଼ଗା ଭଲ ହେଇଯାଇଛି?
ଆଜ୍ଞା।
ଆଉ ଏବେ ମୁଁ ଶୁଣୁଛି ଯେ ହାତ ଗୁଡ଼ା କ'ଣ ପୁଣି ଫୁଲିଲାଣି?
ଆଜ୍ଞା, ସେଇଠି ଡେଗି ଦେଇଛି।
ଓହୋ, ଗୋଡ଼ ଟିକେ ଠିକ୍ ହେଲାରୁ ହାତ ଗୁଡ଼ା ପୁଣି ଇଏ ହେଲାଣି। ଆଗରୁ ହାତ ଠିକ୍ ଥିଲା?
ଆଜ୍ଞା, ଆଗରୁ ହାତ ଠିକ୍ ଥିଲା, ଗୋଡ଼ ଫୁଲିଥିଲା।
ଓହୋ, ଜ୍ୱର ରହୁଛି କି ଦେହରେ?
ନାଇଁ ସାର୍, ଜ୍ୱର ନାହିଁ।
ଜ୍ୱର ନାହିଁ, କେବଳ
ବିନ୍ଧା ଆଉ ମାନେ ତାତି ରହିଯାଉଛି ସେ ଖରାପ ଜାଗାରେ।
ମାନେ ଆଣ୍ଠୁ ଗୁଡ଼ା ବିନ୍ଧୁଥିଲା ଆଉ ତାତି ରହୁଥିଲା ସେଇ ଜାଗାରେ। ଆଉ ଏବେ ହାତ ବିନ୍ଧୁଛି, ତାତି ରହୁଛି। ତାହେଲେ ଇଏ ଯେଉଁ ଗୁଣିଗାରେଡ଼ି ଯେଉଁ କଲ, ସେମାନେ କେତେ ଥର ଗୁଣିଗାରେଡ଼ି କଲାରୁ ଅଣ୍ଟା ମାନେ ଆଣ୍ଠୁଟା ଭଲ ଲାଗିଲା?
ଦୁଇଥର ସାର୍।
ଦୁଇଥର କଲାରୁ ଆଣ୍ଠୁଟା ଠିକ୍ ହେଇଯାଇଛି। ଆଉ ତାପରେ ହାତ ପାଇଁ ପୁଣି କରିବ?
ଆଜ୍ଞା, ପୁଣି ଯିବୁ ବୋଲି ଭାବୁଛୁ କାଲି।
ଯିବ ମାନେ ଗାଁରେ କରୁନ, ଅଲଗା ଜାଗା ଯାଉଛ?
ନାଇଁ, ଗାଁରେ ଠିକ୍ କରୁନାହାନ୍ତି।
ହଁ, ଗାଁରେ ଠିକ୍। କେଉଁ ଜାଗା ଯାଇଥିଲ ତାହେଲେ?
ନତା ଜାଗା ଯାଇଥିଲି।
ଅଲଗା ଜାଗା, ଅଲଗା ଜାଗାରେ ଗୁଣି ଦେଖାଉଛନ୍ତି। ଆଉ ସିଏ ଦେଶୀ ମେଡ଼ିସିନ ଦିଅନ୍ତି ନା ଖାଲି ଗୁଣି କରନ୍ତି?
ନାଇଁ, ଖାଲି ଗୁଣି କରନ୍ତି, କହିବାରେ ବି ହେଇଯିବ ଆଜ୍ଞା।
କହିଲେ ବି ହେଇଯିବ? ଆଉ ମେଡ଼ିସିନ କିଛି ଦିଅନ୍ତିନି?
ନାଇଁ ସାର୍, ଗୋଟେ ଜାଗାରେ ପଡ଼ିକି ରହିଲେ ତାତି ବାହାରି ଯାଉଛି, ଆଉ ଇଚ୍ଛା ହେଉନି କିଛି କରିବା ପାଇଁ। ନିଦ ଆସୁଛି ନା ବସିବାକୁ ଇଚ୍ଛା ହେଉନି।
ହଁ, ଗୋଟେ ଜାଗାରେ ରହି ରହି ତାଙ୍କୁ ଭଲ ଲାଗୁନି। ଆଉ ଗାଧେଇବା ପାଧେଇବା ସେଇଟା ଠିକ୍ କରି ହେଉଛି ତ?
ନାଇଁ ସାର୍, ମୁଁ ଗାଧଉନି, ସେମାନେ ଗାଧେଇ ଦେଉଛନ୍ତି ମୋତେ।
ଓହୋ, ତାଙ୍କ ସ୍ତ୍ରୀ ଗାଧେଇ ପାଧେଇ ଦେଉଛନ୍ତି, ହେଲେ ନିଜେ ତ ଗାଧେଇ
କରିଦେଉଛନ୍ତି, ଗାଧେଇ ଦେଉଛନ୍ତି।
ଆରେ ଆରେ, ପୁରା ଗୋଟେ ପ୍ରକାର ଶଯ୍ୟାଶାୟୀ ହେଇଯାଇଛନ୍ତି ଭଳିଆ। କିନ୍ତୁ 2 ସପ୍ତାହ ହେଲାଣି ସେ ଏମିତି ଅଛନ୍ତି। ଇଏ ମେଡ଼ିକାଲ ଥରେ ଗଲେ ହେଲେ ଦେଖେଇଲେ କିଛି ହୁଅନ୍ତା?
ସେଇଟା ଫେରିଲେ ପଶିବେ ଆଜ୍ଞା ସେ ମେଡ଼ିକାଲ।
ଏଇ ଏବେ ଯେଉଁ ଯିବ ପୁଣି ଥରେ ଦେଖେଇବା ପାଇଁ, ଟିକେ ବଡ଼ ମେଡ଼ିକାଲ ଯାଅ ହେଲା। ଏଇ ପାଖ ପାଖ ତମେ ଯେଉଁଟା ଦେଖେଇଲ ସେଟା ହେଲା ଔଷଧ ଦୋକାନୀ ଗୁଡ଼ା।
ଆଜ୍ଞା ହଁ।
ବିନ୍ଧୁଛି ନା କ'ଣ? ଗୋଡ଼ ଲେଉଟେଇ ବି ହେଉନି?
ନାଇଁ ସାର୍, ଭାଙ୍ଗି ହେଉନି, ଏମିତି ଭାଙ୍ଗିକି ଶୋଇ ହେଉନି।
ଓହୋ, ଗୋଡ଼ ହାତ ଭାଙ୍ଗି ବି ପାରୁନାହାନ୍ତି, ଗୋଡ଼ ବି ଲେଉଟେଇ ପାରୁନାହାନ୍ତି। କ'ଣ ହେଇଛି କେଜାଣି, ଏତେ କମ୍ ବୟସରେ ପିଲା ଗୁଡ଼ାକୁ କ'ଣ କ'ଣ ହେଉଛି। ଖାଇବା ପିଇବା ସବୁ ଠିକ୍ ଚାଲିଛି ତ?
ଖୁଆଇ ଦେଉଛନ୍ତି।
ମୋଟାମୋଟି ଯେତିକି ଖାଇବା କଥା ଖାଉଛ ତ?
ଆଜ୍ଞା।
ଖାଇବାଟା ଠିକ୍ ଚାଲିଛି। ଦେଇ କେବେ ଯିବ ପୁଣି ତାହେଲେ ଦେଖେଇବା ପାଇଁ?
କାଲି ସାର୍।
କାଲି ଯିବ ତ? ହଉ ହଉ। ସେପଟେ ପୁଣି କେତେ ଖର୍ଚ୍ଚ ହୁଅନ୍ତି ଗୁଣି ଗାରେଡ଼ି ବାବଦକୁ?
ସେମିତି ଆପଣ ଯାହା ଦେଇପାରିବେ ନିଜ ଇଚ୍ଛାରେ।
ସେମାନେ କିଛି ଡିମାଣ୍ଡ କରନ୍ତିନି?
ନାଇଁ, ସେମିତି କିଛି।
ତାହେଲେ ଦୁଇଥରରେ ତମେ କେତେ ଦେଇଛ ସେତେବେଳେ?
ଯାହା ଏମିତି କହିଲେ 40-50 ଟଙ୍କା ଦେଇଛୁ, ଯାଇଛୁ ଫାର୍ଷ୍ଟ ସମୟରେ। ଆଉ ସେକେଣ୍ଡ ବାର ଯିବୁ, ଯାହା ଭାବିକି ଦେଇପାରିବେ।
ଓହୋ, ପୁଣି ଗାଡ଼ି ଭଡ଼ା କରି ଯିବାକୁ ପଡ଼ିବ ତମେ ତ?
ଆଜ୍ଞା, ନିଜେ ଦେବେ ଯେମିତି।
ସେଇଆ ସେଇଆ। କେତେ ଦୂର ଯାଉଛ କହିଲ, କେଉଁ ଜାଗା?
ନତା ଆଜ୍ଞା, ସେ ବହୁତ ପାହାଡ଼।
ନତା, ନତା ଯେଉଁ ଗାଁଟା ଅଛି। ଆଚ୍ଛା ଆଚ୍ଛା। ମୁଁ କହିବି ତ ଏତିକି ଯେ ତମେ ଥରେ ବଡ଼ ମେଡ଼ିକାଲ ଯାଅ। ଏଇ
ଯଦି ଏମିତି କିଛି ବି ନ ହୁଏ ତ ମୁଁ କ'ଣ କରିଯିବି ଆଉ?
ଯିବାକୁ ପଡ଼ିବ, କାରଣ ଔଷଧ ଦୋକାନୀକା ଯେଉଁଟା ତମର ଟିକେ ଇଏଟା ଯେଉଁ ବଥାଟା କମେଇବା ପାଇଁ ଯେଉଁ ଔଷଧ ପେନ୍ କିଲର କୁହନ୍ତି ସେଇଗା ଦେଉଛନ୍ତି, ସେମାନେ ତ ଆଉ କିଛି ଦେବେନି ନା। କ'ଣ ଟେଷ୍ଟ କରିବାର ଅଛି, ଟେଷ୍ଟ ନ କରିକି ଔଷଧ ତ ଜାଣି ହେବନି। ତେଣୁ ଟିକେ ବଡ଼ ଦୋକାନ, ବଡ଼ ହସ୍ପିଟାଲ ଚାଲିଯାଉ, ଟିକେ ଟେଷ୍ଟ କରିକି ଆଗେ ଦେଖେଇ ଆସ। ଏପଟେ ବି ତମର ଚଲେଇଥାଉ, କିଛି ନାହିଁ, ହେଲେ ବଡ଼ ମେଡ଼ିକାଲ ବି ଥରେ ଯାଅ। ହଉ ହଉ।